ଆଜି ମୋ ସାଙ୍ଗରେ ଅଛି ମୋ ପୁଅ ସୌରନୀଲ ବାସୁ, ଆଉ ମୋ ଭାଇ ଅଛି ଅଂଶୁମାନ ଦେ।
ନମସ୍କାର।
ତ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଫନ୍ ଭିଡ଼ିଓ ଆମେ ନେଇ ଆସୁଛୁ। ଆମେ ଗୋଟେ ଚ୍ୟାଲେଞ୍ଜ କରିବୁ, ସେଟା ହେଉଛି ଚକୋଲେଟ୍ ଚ୍ୟାଲେଞ୍ଜ। ଆମେ ତିନି ଜଣ ଚକୋଲେଟ୍ ଖାଇବୁ, କିନ୍ତୁ ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ ଚକୋଲେଟ୍ ଖାଇବୁ। ଆଜି ଆମ ପାଖରେ ଅଛି ପର୍କ। ଏଇ ଦେଖନ୍ତୁ, ପର୍କ ଅଛି। ଆଉ ପର୍କ ଆମେ 6 ପିସ୍ ନେଇଛୁ, 6 ପିସ୍ ନେଇଛୁ। ଆଉ ଏଠି ଆମେ ଚିଟ୍ ତିଆରି କରୁଛୁ। ପ୍ରତ୍ୟେକଟିରେ ନମ୍ବର ଲେଖା ଅଛି। ଗୋଟେରେ ଲେଖା ଅଛି 1, ଗୋଟେରେ ଲେଖା ଅଛି 2, ଗୋଟେରେ ଲେଖା ଅଛି 3। ତ ଏଇଟା ସଫଲ କରିବା। ସଫଲ କଲା ପରେ ସମସ୍ତେ ଗୋଟେ ଗୋଟେ ନେବେ। ଯାହା ଭାଗରେ ଯେତେଟା ପଡ଼ିବ, ସିଏ ସେତେଟା ଚକୋଲେଟ୍ ଖାଇବ। ଆଉ ଏକଦମ ଲାଷ୍ଟରେ ଗୋଟେ ବହୁତ ବଢ଼ିଆ ପନିଶମେଣ୍ଟ ବି ଅଛି। ତାହେଲେ ଦେଖନ୍ତୁ ଆଗକୁ କ'ଣ ହେଉଛି, କିଏ ଜିତୁଛି ଆଉ କିଏ ହାରୁଛି। ଷ୍ଟାର୍ଟ କରିବା ତ?
ହଁ।
ଷ୍ଟାର୍ଟ କର, ଷ୍ଟାର୍ଟ କରିବୁ। ସଫଲ করো, এমনি ওপরে তুলে সফল করো, যাতে সবাই দেখতে পারে। ওর কাছ থেকে নিই। ধরো। ଦେଖିବା କାହାର କ'ଣ ପଡ଼ିଲା। ମୋର 2।
ମୋର 3।
ତାହେଲେ ମୁଁ ଦୁଇଟା ଚକୋଲେଟ୍ ଖାଇବି, ସିଏ ଗୋଟେ ଖାଇବ।
ମୋର 1।
1, very good. ତାହେଲେ ମୋର ଦୁଇଟା, ତୋର ତିନିଟା। ଆଉ ହଁ, ଆଉ ଗୋଟେ କଥା ହଉଛି, ଚକୋଲେଟ୍ ଯିଏ ଯେତେ ଶୀଘ୍ର ଶେଷ କରିବ ସିଏ ତ ୱିନର ହବ, ଆଉ ଯିଏ ଏକଦମ ଲାଷ୍ଟକୁ ରହିବ ସିଏ ପନିଶମେଣ୍ଟ ପାଇବ। ପନିଶମେଣ୍ଟ କ'ଣ ଅଛି ସେଟା ଆଗକୁ ଆପଣମାନେ ଜାଣିବେ। ତାହେଲେ ଚାଲନ୍ତୁ, ready, 1, 2, 3, start.
এটা একটাই খেয়ে নিল।
খুলে দেবো, খুলে দেবো। ମୁହଁରେ ଶେଷ ହେବା ଦରକାର।
ଓଭର। ଓଭର, ଓଭର। ମୁଁ ଜିତିଗଲି। ତାଙ୍କ ଦି ଜଣଙ୍କ ଭିତରେ ହବ, ଜିତିବା।
ତାହେଲେ ସିଏ ୱିନର ହେଲା। ତିନିଟା ଥିଲା, କିନ୍ତୁ ବହୁତ ଶୀଘ୍ର ତାର ଶେଷ ହେଇଗଲା। ମୋ ପୁଅର ଗୋଟେ ଥିଲା, ଠିକ ଟାଇମରେ ଏକଦମ ଶେଷ କରିଛି। ମୋର ଯଦିଓ ଦିଟା ଥିଲା, କିନ୍ତୁ ଟିକେ ସ୍ଲୋ ପଡ଼ିଗଲି ମୁଁ। ଆଉ ଆଜିର ପନିଶମେଣ୍ଟଟା କ'ଣ ସେଟା ତ ସେମାନେ ମୋତେ ଦେବେ। ଦେଖାଯାଉ କ'ଣ ଦଉଛନ୍ତି।
ଆଜିର ପନିଶମେଣ୍ଟ ହେଉଛି ଲେମ୍ବୁ।
ସତରେ ଲେମ୍ବୁ ଖାଇବି?
ହୁଁ।
ଲେମ୍ବୁଟା ବହୁତ ଅସୁବିଧା। ମତେ ମିଠା ଦେଇଥିଲେ ମୁଁ ଖାଇଥାନ୍ତି। ଲେମ୍ବୁ କେମିତି ଖାଇବି?
ଖାଇବା ପଡ଼ିବ, ପନିଶମେଣ୍ଟ ଅଛି।
ଦେଖନ୍ତୁ, ଚକୋଲେଟ୍ ଆଉ ଚକୋଲେଟ୍ ପରେ ମୁଁ ଖାଇବି ଲେମ୍ବୁ।
ଲେମନ ସ୍କ୍ୱିଜରଟା ଆଣିବା?
ନା।
ଇଜି ହବ, ସବୁ ତ ପାଠ ଭିତରେ ଥିବ।
ଉଁ। ଅଳ୍ପ ଖାଇଲି, ଆଉ ଖାଇପାରୁନି, ବହୁତ ଖଟା। ତେଣୁକରି ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆସିବି ଆଉ ଗୋଟେ ଭିଡ଼ିଓ ନେଇ।